ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 8ଟି ପାଠ କରିବା। ଏବଂ ଶ୍ଲୋକ 8ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 8ଟି ପାଠ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 8ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ନହି ପ୍ରପଶ୍ୟାମି ମପାନୁଦ୍ୟାଦ୍ ଯଚ୍ଛେକମୁଚ୍ଛେଷଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମବସ ପତ୍ନମୃଦ୍ଧ୍ୟଂ ରାଜ୍ୟଂ ସୁରାଣାମପି ଚାଧିପତ୍ୟମ୍। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି ଏବଂ ତା'ର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ଭଲସେ ବୁଝାଇବି। ଏ ଯେଉଁ ଦୁଃଖ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଛି, ତାହା ଦୂର କରିବାର କୌଣସି ଉପାୟ ମୁଁ ଦେଖିପାରୁନାହିଁ। ସ୍ୱର୍ଗର ଦେବତାମାନଙ୍କ ପରି ଏକ ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ ଯଦି ମୁଁ ଏ ପୃଥିବୀରେ ଲାଭ କରେ, ତଥାପି ମୋର ଏ ଶୋକ ଯେ ଦୂର ହେବ ତାହା ମୁଁ ଦେଖିପାରୁନାହିଁ। ତେବେ ଏହି ଶ୍ଲୋକରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇଟା କହିଛନ୍ତି ଯେ ଏହି ମାନେ କି ମୁଁ ଯଦି ଏଇ କୁରୁକ୍ଷେତ୍ରରେ ଯଦି ମହାଭାରତ ଯୁଦ୍ଧରେ ମୁଁ ଯଦି ଆଗକୁ ବଢ଼ିଲି ଏବଂ ସେଥିରେ ମଧ୍ୟ ମୁଁ ଉତ୍ତୀର୍ଣ୍ଣ ମଧ୍ୟ ହେଇଗଲି, ସମସ୍ତଙ୍କୁ ମୁଁ ବଧ କରିକି ମୁଁ ଉତ୍ତୀର୍ଣ୍ଣ ହେଇଗଲି, ଯୁଦ୍ଧରେ ମୋର ଜିତ ହେଲା, ମୋତେ ମୋର ରାଜ୍ୟ ମଧ୍ୟ ମିଳିଗଲା, ମୋର ସ୍ୱାର୍ଥ ମଧ୍ୟ ପୂରଣ ହେଇଗଲା, ସେଇ ସବୁ କିଛି ମିଳିଗଲା ପରେ ମଧ୍ୟ ଏ ଯେଉଁ ଦୁଃଖ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଛି, ତାହା ଦୂର ହେବାର କୌଣସି ଉପାୟ ମୁଁ ଦେଖିପାରୁନାହିଁ। ଅର୍ଜୁନ ଆକ୍ଚୁଆଲିରେ କ'ଣ ପାଇଁ ଦୁଃଖୀ ଥିଲେ? ଅର୍ଜୁନ ଏଇଥିପାଇଁ ଦୁଃଖୀ ଥିଲେ କାହିଁକି ନା ସିଏ ତାଙ୍କର ପରିବାର ବର୍ଗର ଲୋକମାନଙ୍କୁ, ତାଙ୍କର ସାଙ୍ଗସାଥି, ତାଙ୍କର ଭାଇମାନଙ୍କୁ, ତାଙ୍କର ଗୁରୁଙ୍କୁ, ତାଙ୍କର ସବୁ ପ୍ରକାର ଗୁରୁଜନମାନଙ୍କୁ ସେ କେବେ ବି ମାନେ ହତ୍ୟା କରିବାକୁ ସେ ଚାହୁଁନଥିଲେ। ଏବଂ ସେମାନଙ୍କ ସହିତ ଯୁଦ୍ଧ କରିକି ସେ ଯଦି ଜିତି ବି ଯିବେ ଏବଂ ତାଙ୍କୁ ସବୁକିଛି ତାଙ୍କର ମିଳିଯିବ, ଯେଉଁଟାକି ଦୁର୍ଯ୍ୟୋଧନ ଏବଂ ତାଙ୍କର ଭାଇ ଦୁଶାସନ ତାଙ୍କଠାରୁ ଅଧୀନ ଉପାୟରେ, ଅସତ୍ ଉପାୟରେ ତାଙ୍କଠାରୁ ଛଡ଼େଇ ନେଇଥିଲେ, ସେ ସବୁକିଛି ଜିନିଷ ତାଙ୍କୁ ଯଦି ମିଳି ବି ଯିବ, ତାହେଲେ ଅର୍ଜୁନ କହୁଛନ୍ତି ଯେ ସେଇ ସବୁ ଜିନିଷ ମୋର ଇନ୍ଦ୍ରିୟକୁ କୌଣସି ପ୍ରକାରର ମଧ୍ୟ ସୁଖ ଦେଇପାରିବ ନାହିଁ। କାହିଁକି ନା ଯଦି ମୋତେ ମୋର ଖୁସିକୁ ସେୟାର କରିବା ପାଇଁ ମୋ ନିଜର ପରିବାର ଲୋକ ହିଁ ନଥିବେ, ତାହେଲେ ସେ ସବୁ କିଛି ପାଇକି ମୋତେ ଲାଭ କ'ଣ? ତାଠୁ ବେଟର୍ ମୁଁ ବନରେ ଯାଇକିନା ମୋର ଜୀବନଯାପନ କରିବି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏଇଟା ବୁଝେଇଛନ୍ତି, ଯେହେତୁ ଆପଣ ଜଣେ କ୍ଷତ୍ରିୟ, ଗୋଟେ କ୍ଷତ୍ରିୟ ଧର୍ମ ହିସାବରେ ଆପଣଙ୍କୁ କେବେ ବି ମାନେ ଗୋଟେ ଯୁଦ୍ଧର ମଇଦାନ ଛାଡ଼ିକି ଯିବା ଗୋଟେ କ୍ଷତ୍ରିୟମାନଙ୍କର ଧର୍ମ ନୁହେଁ ଏବଂ ଆପଣଙ୍କୁ ଧର୍ମ ପଥରେ ହିଁ ଯିବା ଦରକାର। ଆପଣଙ୍କୁ ନିଜର ଯେଉଁଟା ଧର୍ମ ମାନେ କି ଯୁଦ୍ଧ କରିବା ଥିଲା ଅର୍ଜୁନଙ୍କର ଧର୍ମ, ଆପଣଙ୍କୁ ଓନ୍ଲି ସେଇ ଜିନିଷ ହିଁ କରିବାର ଅଛି। ସେଇଟା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଛନ୍ତି। ଏବଂ ଅର୍ଜୁନ ଏଇଟା ମଧ୍ୟ କହିଛନ୍ତି ଯେ ସ୍ୱର୍ଗର ଦେବତାମାନଙ୍କ ପରି ଏକ ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ ଯଦି ମୁଁ ଏ ପୃଥିବୀରେ ଲାଭ କରେ, ତଥାପି ମୋର ଏହା ଶୋକ ଯେ ଦୂର ହେବ ତାହା ମୁଁ ଦେଖିପାରୁନାହିଁ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇଟା ମଧ୍ୟ କହିଛନ୍ତି ଯେ ସ୍ୱର୍ଗରେ ଥିବା ମାନେ ଭଗବାନମାନଙ୍କ ଭଳିଆ, ମାନେ ଦେବତାମାନେ ଯେଉଁମାନେ ସବୁ ସ୍ୱର୍ଗରେ ରୁହନ୍ତି, ସେମାନଙ୍କ ଠାରୁ ଅଧିକା ପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ ଯଦି ମଧ୍ୟ ମିଳିବ, ତଥାପି ମୁଁ ଦୁଃଖୀ ରହିବି। କାହିଁକି ନା ମୋତେ ମୋର ପରିବାର ବର୍ଗର ଲୋକମାନଙ୍କୁ, ସେମାନଙ୍କୁ ମୋତେ ହତ୍ୟା କରିକି, ମାନେ ସେମାନଙ୍କୁ ମୋତେ ବଧ କରିକି ମୋତେ ସେଇ ସବୁ ଜିନିଷ ମିଳିବ। ସେଥିପାଇଁ ଏଇ ସବୁ ଜିନିଷ ମୋର ଇନ୍ଦ୍ରିୟକୁ କେବେ ବି ସୁଖ ପ୍ରଦାନ କରିପାରିବ ନାହିଁ। ତେବେ ଏହି ଶ୍ଲୋକଟିର ଆକ୍ଚୁଆଲି ଅର୍ଥ ହେଉଛି ଯେ ଅର୍ଜୁନ କେଉଁଭଳି ଭାବରେ ମାନେ କି ସେ ଦୁଃଖୀ ହୋଇଯାଇଛନ୍ତି, ସେଇ ଜିନିଷଟା ଏହି ଶ୍ଲୋକରେ ମାନେ କି କୁହାଯାଇଛି ଯେ ସିଏ ଯେତେବେଳେ ତାଙ୍କର କୁରୁକ୍ଷେତ୍ର ଯୁଦ୍ଧରେ, ସରି, ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ ସିଏ ଯେତେବେଳେ ତାଙ୍କର କୌରବମାନଙ୍କ ଦଳରେ ଯେତେବେଳେ ସମସ୍ତଙ୍କୁ ଦେଖିଲେ, ସେତେବେଳେ ତାଙ୍କର ରିଆକ୍ସନ୍ କ'ଣ ଥିଲା, ସେ ତାଙ୍କ ମନ ଭିତରେ କ'ଣ ଭାବୁଥିଲେ, ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଦୁଇ ଜଣଙ୍କ ଭିତରେ କ'ଣ ସବୁ କନଭରସେସନ୍ ହେଇଥିଲା, ସେଇ ସବୁ ଜିନିଷ ଆମେ ଏଇ ସବୁ ଶ୍ଲୋକରେ ଏବେ ଆମେ ପଢ଼ୁଛେ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ କେଉଁଭଳି ଭାବରେ ମୋର ଭିଡ଼ିଓଟି ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।